ଆଜିର ଏହି ତ୍ରିକୋଣମିତିର ଦ୍ୱିତୀୟ କାଳାଂଶରେ ସମସ୍ତ ନବମ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କର ସୁସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଜାଣିଥିଲେ, ତା ସହିତ ଆମେ କେତେ ଗୁଡ଼ିଏ ସୂତ୍ର ମଧ୍ୟ ମନେ ରଖିଥିବା। ହେଲେ ପିଲାମାନେ, ସେହି ସୂତ୍ର ଗୁଡ଼ିକ ପୁଣି ଆଉଥରେ ଟିକେ ମନେ ପକାଇଦେବା। ତ ଚାଲନ୍ତୁ ଆଗକୁ ଯିବା। ପିଲାମାନେ, ଟିକେ ଏଠାକୁ ଲକ୍ଷ୍ୟ କର। ଦେଖ, ଏଠି କ'ଣ ହେଇଛି ନା ଆମେ ପୂର୍ବ କାଳାଂଶରେ କିଛି ସୂତ୍ର ପାଇଯାଇଥିଲେ, ଯେଉଁ ତ୍ରିକୋଣମିତିକ ଅନୁପାତ ଅଛି। ଆମେ ଜାଣିଲେ ଯେ ତ୍ରିଭୁଜର, ସମକୋଣୀ ତ୍ରିଭୁଜର ଯେଉଁ ତିନି ବାହୁ ଅଛି, ପ୍ରତ୍ୟେକ ଦୁଇ ବାହୁର ଅନୁପାତ ହିଁ ଗୋଟିଏ ତ୍ରିକୋଣମିତିକ ଅନୁପାତ। ଆଉ ଇଏ ଥିଟା କୋଣ ଉପରେ ଆମେ ଦେଖିଥିଲେ। ଦେଖନ୍ତୁ ପିଲାମାନେ, ଏଠି ଆଉ ଟିକେ ମନେ ପକେଇଦେବା ସେଇ ସୂତ୍ର ଗୁଡ଼ିକ। ଦେଖନ୍ତୁ କ'ଣ କ'ଣ ପାଇଥିଲେ ଆମେ ପୂର୍ବ କାଳାଂଶରେ। Sine theta equal to P by H, cos theta equal to B by H, tan theta equal to P by B, cot theta equal to B by P, sec theta equal to H by B, cosec theta equal to H by P। ହେଲେ ପିଲାମାନେ ଦେଖନ୍ତୁ, ଏଇ ସୂତ୍ର କଷ୍ଟ ନୁହେଁ, ଆମେ ଏହାକୁ ବୁଝିଦେଲେ ପୁରା ସହଜ ଜଣାପଡ଼ିବ। କିନ୍ତୁ ଦେଖନ୍ତୁ, ସାଇନ୍ ଥିଟା ମନେ ରଖିଦେଲେ ଆମର କୋସେକ୍ ଥିଟା ହେଇଯିବ। କାହିଁକି ନା ଆମେ ଜାଣିଛେ ସାଇନ୍ ଥିଟା ଆଉ କୋସେକ୍ ଥିଟା ମଧ୍ୟରେ କ'ଣ ରିଲେସନ୍ ଅଛି ନା ଆମେ ଜାଣିଥିଲେ ଯେ ଏ ଦୁଇଟା ପରସ୍ପର ବ୍ୟୁତ୍କ୍ରମ, ଅର୍ଥାତ୍ ସାଇନ୍ ଥିଟାର ବ୍ୟୁତ୍କ୍ରମ କିଏ ନା କୋସେକ୍ ଥିଟା। ତେଣୁ ସାଇନ୍ ଥିଟାର ଯଦି ସୂତ୍ର ହୁଏ ପି ବାଇ ଏଚ୍, ଅର୍ଥାତ୍ ସାଇନ୍ ଥିଟା ଇକ୍ୱାଲ ଟୁ ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ, ତେବେ କୋସେକ୍ ଥିଟା କ'ଣ ହବ? କ'ଣ ହବ ନା ତାର ବ୍ୟୁତ୍କ୍ରମ ହବ, ଅର୍ଥାତ୍ କର୍ଣ୍ଣର ଦୈର୍ଘ୍ୟ ବାଇ କ'ଣ ନା ଲମ୍ବର ଦୈର୍ଘ୍ୟ। ଦେଖନ୍ତୁ, ଏଠି ପି ବାଇ ଏଚ୍, ଏଠି ଏଚ୍ ବାଇ ପି, ରେସିପ୍ରୋକାଲ। ଠିକ ଅଛି। ସେମିତି କସ୍ ଥିଟାର ରେସିପ୍ରୋକାଲ କିଏ? କସ୍ ଥିଟା ଯଦି ବି ବାଇ ଏଚ୍ ହବ, ହେଲେ ତାର ରେସିପ୍ରୋକାଲ କିଏ? ତାର ରେସିପ୍ରୋକାଲ ହେଉଛି କ'ଣ ନା ସେକ୍ ଥିଟା। ଦେଖନ୍ତୁ, ଇଏ ଯଦି ବି ବାଇ ଏଚ୍, ସିଏ ଏଚ୍ ବାଇ ବି। ଦେଖିଲେ? ଠିକ ସେଇଭଳିଆ ଟେନ୍ ଥିଟା ଅଛି। ଟ୍ୟାନ୍ ଥିଟାର ରେସିପ୍ରୋକାଲ କିଏ ନା କଟ୍ ଥିଟା। ଦେଖି ନିଅନ୍ତୁ, ଏଠି tan theta equal to P by B ହେଲେ କଟ୍ ଥିଟା କେତେ ହବ? ତାର ରେସିପ୍ରୋକାଲ ଅର୍ଥାତ୍ ତାର ବ୍ୟୁତ୍କ୍ରମ କେତେ ହବ ନା ବି ବାଇ ପି ହବ। ହେଲା ପିଲାମାନେ, ଦେଖନ୍ତୁ, ପୁରା ସହଜରେ ଆମେ ଏ ଯାକ ମନେ ରଖିପାରିବା। ଓକେ, ଆଗକୁ ଯିବା ଚାଲନ୍ତୁ। ଦେଖନ୍ତୁ, ପୁଣି ଆମେ କିଛି ଏ ଯୋଉ ତ୍ରିକୋଣମିତିକ ଅନୁପାତ ଥିଲେ ତାର ବ୍ୟୁତ୍କ୍ରମ ସମ୍ପର୍କ ବିଷୟରେ ଜାଣିଥିଲେ। ଦେଖନ୍ତୁ, କ'ଣ ବ୍ୟୁତ୍କ୍ରମ ମୁଁ ଆଗରୁ ବି କହିସାରିଛି ଆପଣଙ୍କୁ, sine theta equal to 1 by cosec theta, ଅର୍ଥାତ୍ ସାଇନ୍ ଥିଟା ବଦଳରେ ଆମେ ଏଇଟାକୁ ପୁଟ୍ କରିପାରିବା ବା କୋସେକ୍ ଥିଟା ବଦଳରେ ଆମେ 1 by sine theta put କରିପାରିବା। ଏହା ହିଁ ସୂତ୍ର। ଏଇଟା ହିଁ ଆମେ ଯେତେବେଳେ ପ୍ରୋବ୍ଲେମ କରିବା, ସଲ୍ଭ କଲା ବେଳକୁ ଏହା ହିଁ ପୁଟ୍ ହବ। ଠିକ ଅଛି। କସ୍ ଥିଟା ଇକ୍ୱାଲ ଟୁ କ'ଣ ହବ? ତାର ବ୍ୟୁତ୍କ୍ରମ 1 ବାଇ ସେକ୍ ଥିଟା। ସେମିତି sec theta equal to 1 by cos theta। ଠିକ ଅଛି। ତେବେ ଚାଲନ୍ତୁ, ଦେଖନ୍ତୁ, ଏଠି ଟେନ୍ ଥିଟା ଇକ୍ୱାଲ ଟୁ କ'ଣ ହବ ନା tan theta equal to 1 by cot theta। ଠିକ ସେଇଭଳିଆ cot theta equal to 1 by tan theta ହେଲା। ଅର୍ଥାତ୍ ମୁଁ ଆଗରୁ କହିଲି, ସାଇନ୍ର ବ୍ୟୁତ୍କ୍ରମ ହେଉଛି କୋସେକ୍, କସ୍ର ବ୍ୟୁତ୍କ୍ରମ ହେଉଛି ସେକ୍, ଟାନ୍ର ବ୍ୟୁତ୍କ୍ରମ ହେଉଛି କଟ୍। ଏତିକି ମନେ ରଖିବା। ଠିକ ଅଛି, ଆଗକୁ ଯିବା। ଦେଖନ୍ତୁ ପିଲାମାନେ, ପୁଣି ଆମେ ବର୍ଗ ସମ୍ପର୍କ ମଧ୍ୟ ପାଇଯାଇଥିଲେ ପୂର୍ବ କାଳାଂଶରେ। କ'ଣ ଥିଲା ସେଇ ବର୍ଗ ସମ୍ପର୍କ? ତମମାନଙ୍କୁ ମୁଁ କହିଥିଲି, ଏଯାକ ମନେ ରଖିବାକୁ ପଡ଼ିବ ଆମକୁ। କ'ଣ ଥିଲା? ପ୍ରଥମ କ'ଣ ଥିଲା ନା sine square theta plus cos square theta equal to 1 ହେଲା। Sine square theta plus cos square theta equal to 1। Okay, ଆଉ ଏଥିରୁ ମଧ୍ୟ ମୁଁ କହିଥିଲି ଉପସୂତ୍ର ଗୁଡ଼ିକ କାଢ଼ିବା। କେମିତି କାଢ଼ିବା ନା sine square theta equal to କ'ଣ ହବ ନା 1 ଏ ଯୋଉ cos square theta ଅଛି ଏପଟକୁ ଆସିଲେ କ'ଣ ହବ? ମାଇନସ୍ ହେଇଗଲା। ତେଣୁ 1 ମାଇନସ୍ cos କ'ଣ ହବ ନା ସ୍କୋୟାର ଥିଟା। ହେଲେ ଏଇଟା କ'ଣ ଆସିଲା? ଇଏ ଆସିଲା ସାଇନ୍ ସ୍କୋୟାର ଥିଟା। ଯଦି ସାଇନ୍ ଥିଟା ନିର୍ଣ୍ଣୟ କରିବା କ'ଣ ହବ ନା ଆର ରୁଟ୍ ଓଭର କରିଦେବା। ଠିକ ଅଛି, ଆର ରୁଟ୍ ଓଭର ହେଇଯିବ। ଅର୍ଥାତ୍ 1 ମାଇନସ୍ cos square theta ର ରୁଟ୍ ଓଭର ହେଉଛି କ'ଣ ନା ସାଇନ୍ ଥିଟା। ଏଇଭଳିଆ ଜାଗା ମନେ ରଖିବାକୁ ପଡ଼ିବ ଆମକୁ। ଠିକ ସେଇଭଳିଆ sec square theta minus tan square theta equal to କ'ଣ 1। ଅର୍ଥାତ୍ ଆମେ ଯଦି ଏଠି sec square theta ଯଦି ପାଇବା କ'ଣ ହବ ନା 1 ପ୍ଲସ୍ କ'ଣ ନା tan square theta. ଏଇଟା କ'ଣ? ଇଏ ହେଉଛି କ'ଣ ନା sec square theta. Okay, ଯଦି sec theta ପାଇବା ଦରକାର ଆମକୁ, sec theta ଯୋଉଠି ଦରକାର ହଉଥିବ ଏଇ ସୂତ୍ର କ'ଣ ପୁଟ୍ ହବ ନା ଆର ରୁଟ୍ ଓଭର କରିଦେବା। ଠିକ ଅଛି, ବୁଝିଲା? ଠିକ ସେଇଭଳିଆ cosec square theta minus cot square theta equal to 1 ହେଲେ cosec square theta equal to କେତେ ହବ? 1 plus cot square theta ବା cosec theta equal to କ'ଣ ହବ? 1 plus cot square theta ର ରୁଟ୍ ଓଭର ବା ଆମେ କହୁଛେ under root 1 plus cot square theta. Okay, ବୁଝା ପଡ଼ିଲା? ବର୍ଗ ସମ୍ପର୍କ, ମୁଖ୍ୟ ସମ୍ପର୍କ ଏଇ ଯାକ ଆଉ ଏଇ ସୂତ୍ର ଯାକ ମନେ ରଖିବା ଆମେ। ତାପରେ ଆଗକୁ ଯିବା ଚାଲନ୍ତୁ ନା ଭାଗକ୍ରିୟା ସମ୍ପର୍କ ବା କ୍ୱୋଟେଣ୍ଟ ରିଲେସନ୍ସ କ'ଣ ଦେଖିବା ନା ଏଇଟା ଦେଖି ସାରିଛେ ଆଗରୁ, tan theta equal to sin theta by cos theta। ଯେହେତୁ tan theta ଟା cot theta ର ରେସିପ୍ରୋକାଲ, ହଁ ନା ନାଇଁ, ବ୍ୟୁତ୍କ୍ରମ, ତେଣୁ sin theta by cos theta କ'ଣ ହେଇଯିବ? ଓଲଟେଇ ଦିଅ, cos theta by sin theta ହେଇଗଲା। ହେଲେ ପିଲାମାନେ ଦେଖନ୍ତୁ, ଆମେ ଏତିକି ଗୋଟେ ସୂତ୍ର ଜାଣିଲେ ନା ନାଇଁ? ଆଉ ଏ ଯାକ ଆମେ ମନେ ରଖିବାକୁ ପଡ଼ିବ। ମୁଁ ବାରମ୍ବାର ତମକୁ କହୁଛି ଏ ଯାକ ମନେ ରଖ, ନହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ ବା ଯୋଉ ପ୍ରଶ୍ନ ଗୁଡ଼ିକ ଅଛି ତାର ଆମେ ଉତ୍ତର ଫଟାଫଟ କରିପାରିବା ନାହିଁ। ଏ ଯାକ ପୁରା ମୁଖସ୍ଥ ହେଇଯିବା, ହେଲା ନାଇଁ ଯେ ମୁଁ ସେୟା କହୁନି ଯେ ଆପଣମାନେ ସବୁ ଘୋଷିବ ମନେ ରଖିଦିଅ, ହେଲା, ମନେ ରଖ, ଏଇଟା ବାଇ ହାର୍ଟ କରିବା ପଡ଼ିବ, ହେଲା। ହଉ, ଆଗକୁ ଯିବା ଚାଲନ୍ତୁ। ପିଲାମାନେ ଦେଖନ୍ତୁ, ସେ ଯୋଉ ପୂର୍ବ ସୂତ୍ର ଯାକ ଆମେ ଦେଖିଲେ ସେ ଯାକ ହଉଛି କ'ଣ ତ୍ରିକୋଣମିତିକ ସୂତ୍ର ଗୁଡ଼ିକ, କିନ୍ତୁ ଅଷ୍ଟମରେ ଆମେ ମନେ ପକାଅ ଅଭେଦ ସୂତ୍ର ଗୁଡ଼ିକ ଜାଣିଥିଲେ ନା ନାଇଁ? ଅଭେଦ ସୂତ୍ର ଏଠି କେତେଟା ଅଭେଦ ସୂତ୍ର ଅଛି ଦେଖନ୍ତୁ, ଏଇ ସୂତ୍ର ଗୁଡ଼ିକ ମନେ ରଖ। କାହିଁକି ନା ଯେତେବେଳେ ତମର ଲଙ୍ଗ କ୍ୱେଶ୍ଚିନ୍ ଯେ ଆମେ ପ୍ରାକ୍ଟିସ କରିବା ସେତେବେଳେ ଏଇ ସୂତ୍ର ଯାକ ପୁଟ୍ ହବ। ଠିକ ଅଛି, ଆଉ ଏଇଟା ତ ଆମେ ଜାଣିଛେ a plus b ର whole square equal to a square plus b square plus 2ab, ଜାଣିଛେ ନା ନାଇଁ? କିନ୍ତୁ a minus b ର whole square equal to a square plus 2 plus b square minus 2ab। ଏଠି ପ୍ଲସ୍ ଥିଲେ ଏଟା ପ୍ଲସ୍, ଏଟା ମାଇନସ୍ ଥିଲେ ଏଟା ମାଇନସ୍, ଏଟା କିଛି କନଫ୍ୟୁଜନ ହବନି। ଠିକ ଅଛି, ସେମିତି a plus b ର ହୋଲ୍ କ୍ୟୁବ ର ସୂତ୍ର କ'ଣ ଥିଲା? A cube plus 3a square b plus 3ab square plus b cube ଥିଲା ନା ନାଇଁ? ହେଲା, ଆଉ କ'ଣ ଥିଲା ନା a cube plus b cube plus 3ab into a plus b। ଇଏ ହେଉଛି a plus b ର ହୋଲ୍ କ୍ୟୁବ ସୂତ୍ର, ଏଇଟା ମନେ ରଖିବାକୁ ପଡ଼ିବ। ସେମିତି a minus b ର ହୋଲ୍ କ୍ୟୁବ ର ସୂତ୍ର a cube minus, ଦେଖ ଏଠି ମାଇନସ୍ ଥିଲେ ମାଇନସ୍ ରଖିବା, ହେଲା, a minus b ର ହୋଲ୍ କ୍ୟୁବ ର ସୂତ୍ର ହେଉଛି a cube minus 3a square b plus, କିନ୍ତୁ ଏଠି ପ୍ଲସ୍ ହବ, plus 3ab square minus b cube। ବୁଝିଲା? ଏ ସୂତ୍ରଟା ମନେ ରହିଲା। ଆକୁ କ'ଣ ଲେଖିବା ନା a cube minus b cube। ଦେଖନ୍ତୁ a cube minus b cube ଏ ଦୁଇଟା ପ୍ରଥମେ ରଖା ହେଲା, ତାପରେ ଏ ଦୁଇଟାରୁ କମନ କଢ଼ା ହେଲା। ଏ ଦୁଇଟାରୁ କ'ଣ କମନ ବାହାରିଲା ନା ମାଇନସ୍ 3 ab ଉଭୟରେ ଅଛି, ତେଣୁ କମନ କାଢ଼ିଦେଲି, ଆଉ ରହିଲା କ'ଣ ଏଠି a plus b, ହେଲା, ସରି ଏଠି ମାଇନସଟା କମନ କଢ଼ା ହେଇଛି, ତେଣୁ a minus b। ସୂତ୍ର ଦେଖିକି ପକାଇବାକୁ ପଡ଼ିବ। A plus b ର ହୋଲ୍ କ୍ୟୁବ ହେଲେ ଏଠି ପ୍ଲସ୍ ରହିବ, a minus b ର ହୋଲ୍ କ୍ୟୁବ ହେଲେ ଏଠି ମାଇନସ୍ ହେଇଯିବ। ଯୋଉ ପ୍ଲସ୍ ଅର ମାଇନସ୍ ଲେଖା ହେଇଛି ଦେଖନ୍ତୁ ନା, ହେଲା, ସେଇ ସୂତ୍ର ଯାକ ଦେଖିକିରି ପକେଇବ, ହେଲା। ତମେ ଅଷ୍ଟମରେ ଥିବ ଦେଖିବ, ଏଇଟା ବୋଧେ ଅଷ୍ଟମରେ ନାହିଁ ଏଇ ସୂତ୍ରଟା, ତେଣୁ ଏଇଟା ଭଲରେ ମନେ ରଖ, ହେଲା, କନଫ୍ୟୁଜନ ହବନି। ତାପରେ ଦେଖ ନା a square minus b square, ଆର ମଧ୍ୟ ସୂତ୍ର ଆମେ ଅଷ୍ଟମରେ ପଢିଥିଲେ, କ'ଣ ପଢିଥିଲେ ନା a plus b into a minus b, ହେଲା। ଠିକ ସେଇଭଳିଆ ଏଠି ମଧ୍ୟ a cube plus b cube ର ସୂତ୍ର A cube plus B କ୍ୟୁବ୍ର ସୂତ୍ର କ'ଣ ହବ ନା ଏ ପ୍ଲସ୍ ବି, ଏଠି ପ୍ଲସ୍ ଅଛି ତେଣୁ ଏଠି ପ୍ଲସ୍ ରହିବ, ଠିକ ଅଛି, ଏଠି ପ୍ଲସ୍, ଏଠି ପ୍ଲସ୍ ଅଛି। ତାପରେ ଏଠି କ'ଣ ହବ? ଏ ସ୍କୋୟାର, ଏଠି ଯଦି ପ୍ଲସ୍ ହବ ଏଠି ମାଇନସ୍ ହବ, ହେଲା, a square minus a b plus b square, ଠିକ ଅଛି। ଠିକ ସେଇଭଳିଆ ଯଦି ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର ପକେଇବା କ'ଣ ହବ ନା a minus b into a square plus ଏଠି ହେଇଯିବ, ହେଲା, plus a b plus b square। ଏଇଭଳିଆ ସୂତ୍ର ଯାକ ଆମେ ମନେ ରଖିବାକୁ ପଡ଼ିବ। ଏଇଟା ତମ ବହିରେ ମଧ୍ୟ ଅଛି, ତମେ ଦେଖିବ। ଆଉ କିଛି ଗୁଡ଼ିଏ ଅଭେଦ ସୂତ୍ର ଅଛି, ସେଇଟା ମଧ୍ୟ ଅଷ୍ଟମ ବହିରେ ଯାହା ଅଛି ସେଇଟାକ ଟିକେ ମନେ ରଖିବ, ହେଲା। ଆଗକୁ ଯିବା। ହେଲେ ପିଲାମାନେ ଦେଖନ୍ତୁ, ଏବେ ଯେଉଁ ଆମେ ତ୍ରିକୋଣମିତିର ସୂତ୍ର ଗୁଡ଼ିକ ଜାଣିଲେ, ସେଇ ସୂତ୍ରକୁ ଆଧାର କରି ଗୋଟେ ପ୍ରଶ୍ନ ତମ ପାଇଁ ଅଛି। କ'ଣ ସେଇ ପ୍ରଶ୍ନ ନା ସେଇ ପ୍ରଶ୍ନ ହେଉଛି cos theta equal to 3/5, ହେଲା, cos theta ମୂଲ୍ୟ ଦେଇଛି 3/5, ହେଲେ sin theta, tan theta, cot theta, sec theta ଓ cosec theta ମୂଲ୍ୟ ନିର୍ଣ୍ଣୟ କର। ବୁଝିପାରୁଛ? Cos theta value କେତେ ଦେଇଛି ନା 3/5, ହେଲେ sin theta, tan theta, cot theta, sec theta, cosec theta ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ହେଲେ ପିଲାମାନେ ଟିକେ ଲକ୍ଷ୍ୟ କର, ଏଇ ଯେଉଁ ପ୍ରଶ୍ନ ଅଛି ଏଇ ପ୍ରଶ୍ନର ବର୍ତ୍ତମାନ ମୁଁ ଗୋଟେ ପଦ୍ଧତି ବତାଉଛି, ନେକ୍ସଟ ମୁଁ ଅନ୍ୟ ପଦ୍ଧତି ମଧ୍ୟ ପରେ ବତେଇବି। ହେଲେ ପ୍ରଥମ ପଦ୍ଧତି କ'ଣ କରିବା ନା ଆମେ ଜାଣିଛେ cos theta ହେଲେ କ'ଣ ନା b Bai କ'ଣ b by h, cos theta b by h ନା ନାଇଁ? ହେଲେ b by h equal to କ'ଣ ଅଛି ଆମ ପାଖରେ ନା 3 ବାଇ କେତେ ନା 5, ହେଲା। ଆକୁ କ'ଣ କରିବା ନା ମନେକର ଆକୁ k ନେଇଯିବା, ଗୋଟେ କନଷ୍ଟାଣ୍ଟ ନେଇଯିବା ଯେହେତୁ ଅନୁପାତରେ ଅଛି ହେଲା। ତାପରେ କ'ଣ କରିବା ଦେଖ, ଏଇ ଯୋଉ 3କୁ h ଜାଗାକୁ ଆଣିବା, h କୁ 3 ଜାଗାକୁ ନେଇଯିବା, ଇଣ୍ଟରଚେଞ୍ଜ କରିବା, ଦେଖୁଛ ନା? ହେଲେ ଏଇଟାକୁ କ'ଣ କୁହାଯାଏ ଜାଣିଛ? ଏଇଟାକୁ କୁହାଯାଏ ଏକାନ୍ତର ପ୍ରକ୍ରିୟା। ଏହା କ'ଣ କୁହାହେବା? ଏକାନ୍ତର ପ୍ରକ୍ରିୟା। ତେଣୁ b Bai କେତେ ଲେଖିବି? B Bai 3 equal to କେତେ ହବ ନା h Bai କେତେ ହବ 5 ଇକ୍ୱାଲ ଟୁ କେତେ ହବ ନା ଇକ୍ୱାଲ ଟୁ k। ଏଟା ମନେକର ନିଆଯାଇଛି, ହେଲା। ହେଲେ ବର୍ତ୍ତମାନ ଦେଖ b by 3 equal to k, ଅର୍ଥାତ୍ b equal to କେତେ ଆସିବ ନା b equal to 3k। ବୁଝାପଡ଼ିଲା? B equal to ଆମର ଆସିଲା 3k। ଠିକ ସେଭଳି h equal to କେତେ ହବ? H equal to 5k ହବ, ହେଲା, h equal to 5k। ଦେଖନ୍ତୁ ପିଲାମାନେ, ଆମ ପାଖରେ b ଆଉ h ଅଛି, ଆଉ କ'ଣ ନାହିଁ? ନାହିଁ ବୋଲେ ମୋ ପାଖରେ p ନାହିଁ। P ଅଛି କି? ହେଲେ p ଟା କୋଉଠୁ ପାଇବା ନା p ଟା ଆମେ ପିଥାଗୋରାସ ଉପପାଦ୍ୟରେ ପାଇଯିବା। P equal to କ'ଣ ନା h square minus b square, under root ଅଛି, ଅଣ୍ଡର ରୁଟ୍ ହେଲା, ଅର୍ଥାତ୍ h square minus b square root over ବା under root h square minus b square, okay। ହେଲେ ଦେଖନ୍ତୁ h ବୋଲେ କେତେ? 5k, ତେଣୁ 5k ର ବର୍ଗ କେତେ ହେଲା? 25k square. ଠିକ ସେଭଳିଆ 3k ବୋଲେ 9k square, 25k square ରୁ 9k square ଗଲେ କେତେ? 16k square ହେଲା। ହେଲେ ଆମର ଆସିଲା 16 କେତେ ନା k square, ଆର ରୁଟ୍ ଓଭର ଅଛି ନା? ରୁଟ୍ ଓଭର ଅଛି ନା ନାଇଁ? ତେଣୁ କେତେ ପାଇବା ଆମେ? 16 ରୁଟ୍ ଓଭର 4 ଆଉ କେ ସ୍କୋୟାର କେ। ବୁଝାପଡ଼ିଲା ପିଲାମାନେ? ହେଲେ ପି ର ମୂଲ୍ୟ ଆମେ ପାଇଗଲେ 4k। ଦେଖନ୍ତୁ ଆମେ ଏଇ ଯୋଉ ପ୍ରଶ୍ନ ଥିଲା ଆମର କେତେ ସହଜରେ ଆମେ ନିର୍ଣ୍ଣୟ କରିବା। ଏବେ ମତେ କୁହ ସାଇନ୍ ଥିଟା କ'ଣ? ସାଇନ୍ ଥିଟା କ'ଣ ସୂତ୍ର ପାଇଥିଲେ ଆମେ? Sine theta equal to P by h, P by h। ତେଣୁ ପି ବୋଲେ କେତେ? ପି ବୋଲେ ନିର୍ଣ୍ଣୟ କଲି 4k, H କେତେ? ଏଚ୍ କେତେ? ଏଚ୍ ହେଉଛି ତମର 5k ନା ନାଇଁ? ହେଲେ ଦେଖନ୍ତୁ କେ କେ କ୍ୟାନସଲେସନ କରିଦେବା, କ'ଣ ପାଇବା ନା ପାଇଯିବା ଆମେ 4/5। ଆଚ୍ଛା ବୁଝିଲେ ସମସ୍ତେ? ମୂଲ୍ୟ ପଳେଇ ଆସିଲା ସାଇନ୍ ଥିଟାର 4/5 ହେଲା। ତାପରେ କ'ଣ ନିର୍ଣ୍ଣୟ କରିବା? ଟ୍ୟାନ୍ ଥିଟା। ଦେଖନ୍ତୁ ଟ୍ୟାନ୍ ଥିଟା କ'ଣ ଆମେ ଜାଣିଛେ, ଟ୍ୟାନ୍ ଥିଟା କ'ଣ Tan theta equal to ଆମେ ଜାଣିଛେ ପି ବାଇ ବି ହେଲା, ପି ବାଇ ବି। ତେଣୁ ଏ ଯେଉଁ ପି ବାଇ ବି ଅଛି, ଦେଖନ୍ତୁ ଆମେ କ'ଣ କରିବା, ପି ବାଇ ବି ସୂତ୍ର ପାଇଗଲେ ହେଲା। ହେଲେ ପି କେତେ ଆମର? ପି ନିର୍ଣ୍ଣୟ କଲେ 4K, ଠିକ ଅଛି। ବି କେତେ? ବି ହେଉଛି କେତେ ନା ଏଠି ଅଛି 3K। Okay, ଏ କେ କେ କ୍ୟାନସେଲ କର, ଆସିଲା କେତେ ନା ଆସିଲା 4/3 ହେଲା। ତାପରେ ଟାନ୍ ଥିଟା ହେଲା, ତାପରେ ଆମେ ପାଇଯିବା କ'ଣ? ସାଇନ୍ ହେଇଗଲା, ଟେନ୍ ହେଇଗଲା। ଏବେ ଦେଖ ପିଲେ, ଆମେ କ'ଣ କରିବା, କଟ୍, ସେକ୍, କୋସେକ୍ ଆମେ ଏଇ ଉପାୟରେ କାଢ଼ିପାରିବା ନା ନାଇଁ? ହେଲେ ଆମେ ପୁଣି ଜାଣିଛେ ବ୍ୟୁତ୍କ୍ରମ ପ୍ରକ୍ରିୟା ଜାଣିଛେ ନା ନାଇଁ, ରେସିପ୍ରୋକାଲ ଲ ଜାଣିଛେ, ନିୟମଟା ଜାଣିଛେ। ତେଣୁ ସାଇନ୍ର ରେସିପ୍ରୋକାଲ କିଏ? କିଏ? କୋସେକ୍। ତେଣୁ ଏବେ ସାଇନ୍ ଥିଟା ଯେତିକି ଥିବ, ଯେତିକି ଭ୍ୟାଲୁ ତାର ଅଛି 4/5 ବୋଲେ କୋସେକ୍ ଥିଟା କେତେ ହେଇଯିବ କୁହନ୍ତୁ? କୋସେକ୍ ଥିଟା କେତେ ହବ? ତାର ରେସିପ୍ରୋକାଲ ପକେଇ ଦିଅ, କେତେ ହବ ନା 4/5 ଓଲଟାଟା କେତେ ରେସିପ୍ରୋକାଲ ବା ବ୍ୟୁତ୍କ୍ରମ କେତେ ହବ? 5/4। ସେଟା ଲେଖିବ, ସୂତ୍ର ଲେଖିକିରି ପକେଇବ, ମୁଁ ଡାଇରେକ୍ଟ କରିଦେଉଛି। ତାପରେ ସାଇନ୍ର ପଳେଇ ଆସିଲା, କୋସେକ୍ର ପଳେଇ ଆସିଲା, ଟେନ୍ର ଆମେ କ'ଣ ଜାଣିଛେ? ଟେନ୍ର ରେସିପ୍ରୋକାଲ ହେଉଛି କଟ୍। ତେଣୁ କଟ୍ ଥିଟା ଇକ୍ୱାଲ୍ ଟୁ ତାର ରେସିପ୍ରୋକାଲ ପକେଇ ଦିଅ। ଟେନ୍ କେତେ ପାଇଥିଲ କି? କେତେ ପାଇଥିଲ ଟେନ୍? ନା ଟେନ୍ ପାଇଥିଲ 4/3। ତେଣୁ ରେସିପ୍ରୋକାଲ କେତେ ହେଇଗଲା ତାର ଟେନ୍ର? 3/4 ହେଲା। ଦେଖନ୍ତୁ ଆମେ କଟ୍ ଥିଟା ବି ଜାଣିଛେ ଯେ କ'ଣ ବି ବାଇ ପି। ବି କେତେ ଆମର ଦେଖନ୍ତୁ, ବି ହେଉଛି 3K, P କେତେ 4K, 3K Bai 4K cancellation କଲେ ସେଇ 3/4 ଆସିଲା ନା ହେଲା। ତେଣୁ କଟ୍ ମିଳିଗଲା, କୋସେକ୍ ମିଳିଗଲା, ଟେନ୍ ମିଳିଗଲା, ସାଇନ୍ ମିଳିଗଲା, ଆଉ କ'ଣ ରହିଲା? ଆଉ ରହିଲା ସେକ୍ ଥିଟା। ହେଲେ ଦେଖନ୍ତୁ ସେକ୍ ଥିଟା କାହାର ରେସିପ୍ରୋକାଲ? କସ୍ ଥିଟାର ରେସିପ୍ରୋକାଲ ନା ନାହିଁ? ହେଲେ ଆମେ କସ୍ ଥିଟା ଯଦି 3/5, ସେକ୍ ଥିଟା କେତେ ହବ? ସେକ୍ ଥିଟା ନିଶ୍ଚିତ ଭାବରେ ଆମର କେତେ ହେଇଯିବ? ତାର ରେସିପ୍ରୋକାଲ ହେଇଯିବ। କେତେ ରେସିପ୍ରୋକାଲ ନା 5/3 ହେଲା। ବୁଝା ପଡ଼ିଲା? ବା ସେଇ ସୂତ୍ର ପ୍ରୟୋଗ କରିବ କ'ଣ ନା ସେକ୍ ଥିଟା ଆମେ ଜାଣିଛେ, କ'ଣ ଜାଣିଛେ? ଏଚ୍ ବାଇ ବି। ଏଚ୍ ବୋଲେ ଆମର କେତେ? 5K, ବି ବୋଲେ କେତେ? ବି ହେଉଛି 3K। ତେଣୁ 5K by 3K, 3K K cancellation ହେଲା, ତେଣୁ 5/3। ଦେଖ କେତେ ସହଜ। ଯଦି ଆମେ ସେଇ ସୂତ୍ରଟା ମନେ ରଖିଛେ, sin theta equal P by H, cos theta equal B by H, ଏଇ ସୂତ୍ର ଯଦି ମନେ ରଖିଛେ ତେବେ ଆମେ ଫଟାଫଟ କରିପାରୁଛେ, ନହେଲେ ଆମେ ରହିଯିବା ପଛରେ। ପୁଣି ଏ ପିଥାଗୋରାସ ଉପପାଦ୍ୟ ମଧ୍ୟ ଏଠି ପୁଟ୍ କରିକି ଆମେ ଆର ଉତ୍ତର ପାଇଲେ ହେଲା। ତେଣୁ ଏଇଭଳି ଦେଖ କିନ୍ତୁ ପ୍ରଶ୍ନର ଉତ୍ତର ଆମେ କଲେ ହେଲା। ତେଣୁ ଆଗକୁ ଯିବା ଚାଲ। ଦେଖନ୍ତୁ ପିଲେ, ଏଠି ତମର ଅନୁଶୀଳନୀ 7A ର କ ବିଭାଗର କିଛି ପ୍ରଶ୍ନ ଅଛି। ଏଇ କ ବିଭାଗର ପ୍ରଶ୍ନ ଗୁଡ଼ିକ ହେଲା ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ, ତାର ଉତ୍ତର ଆମେ ଦେଖିବା କେତେ ଶୀଘ୍ର କରିବା। ଦେଖନ୍ତୁ ପିଲାମାନେ, 1 ନମ୍ବର କ'ଣ ଦେଇଛି? 1ର 1 ବିଟ୍ ହେଉଛି sin theta into cot theta equal to dash, ମାନେ sin ଥିଟାକୁ କଟ୍ ଥିଟାରେ ଗୁଣନ କଲେ କ'ଣ ଆସିବ? ଦେଖନ୍ତୁ ଏଇଠି ମଧ୍ୟ ତିନିଟା ଅପସନ୍ ଅଛି ତମ ପାଖରେ ହେଲା, ଏ ଭିତରୁ କୋଉଟା ହବ ଦେଖିବା କେମିତି କାଢ଼ିବା। ଦେଖନ୍ତୁ ମୁଁ ଜାଣିଛି sin theta, sin theta ପକେଇଦେଲି, sin theta into କ'ଣ ଦେଇଥିଲା? Cot theta. Cot theta ହେଲେ କ'ଣ? ଦେଖ ଏଇଠି କଟ୍ ଥିଟା କ'ଣ ନା ଆମେ କୋଟେଣ୍ଟ ରିଲେସନ ଜାଣିଛେ, ଜାଣିନେ ଭାଗକ୍ରିୟା ସମ୍ପର୍କ, cot theta equal to cos theta by sin theta, cos theta by କ'ଣ? Cos theta by sin theta ହେଲା। ଏବେ ଦେଖ ସାଇନ୍ ଥିଟାକୁ ସାଇନ୍ ଥିଟା କଟିଗଲା, ରହିଲା କ'ଣ? Cos theta. ତେଣୁ ଉତ୍ତର ହେଉଛି ଆମର କ'ଣ? ଏଇ କସ୍ ଥିଟା ହେଉଛି ଆମର ଉତ୍ତର। ଦେଖିଲ କେତେ ସହଜରେ ମିଳିଗଲା ଆମକୁ। ସେଇ ସୂତ୍ର ଆମେ କୋଟେଣ୍ଟ ରିଲେସନ ଜାଣିଛେ ବା ଭାଗ କ୍ରିୟା ସମ୍ପର୍କ ଜାଣିଥିଲେ ପକେଇଦେଲେ ହେଲା। Sin theta into cot theta ବଦଳରେ ମୁଁ cos theta by sin theta ପକେଇଦେଲି, ଆଉ ଏଠି କ୍ୟାନସିଲେସନ୍ କରିଦେଲି, ଆଉ ସାଇନ୍ ଥିଟା ସାଇନ୍ ଥିଟା କଟିଗଲା, ଆଉ ରହିଲା ତମର କ'ଣ ନା କସ୍ ଥିଟା। ପିଲାମାନେ ବୁଝିପାରିଲେ? ଓକେ, ଦେଖନ୍ତୁ ଆଉ ଗୋଟେ ପ୍ରଶ୍ନ ଅଛି। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା cos theta into tan theta equal to dash। ସେଇ ସୂତ୍ର ପକେଇବା, cos theta into tan theta ବୋଲେ କ'ଣ? Tan theta ବୋଲେ ଆମେ ଜାଣିଛେ sin theta by cos theta ହେଲା। ଇଏ କୋଟେଣ୍ଟ ରିଲେସନ ଆଗା, ସେଇ ଭାଗକ୍ରିୟା ସମ୍ପର୍କ ହେଲା। ତେଣୁ cos theta cos theta cancellation ହେଲା, ଆଉ ରହିଲା ତମର ଉତ୍ତର କେତେ? Sin theta। ଦେଖନ୍ତୁ ଏଠି sin theta ଅଛି, ଏଇଟା ହେଉଛି ଆମର ଉତ୍ତର ହେଲା। ପିଲାମାନେ ବୁଝିଲେ? ଆଗକୁ ଯିବା। ଦେଖନ୍ତୁ ଏଠି ଦେଇଛି sin theta into sec theta into cot theta। ଏଇ ଯୋଉ ପ୍ରଶ୍ନ ଅଛି, ଏ ପ୍ରଶ୍ନର ଉତ୍ତର କେତେ ଆସିବ ଦେଖିବା। ଦେଖନ୍ତୁ ପିଲେ, ୟାକୁ ଆଉ ଗୋଟେ ଉପାୟରେ କରୁଛି। ଦେଖନ୍ତୁ ସେଇ ଉପାୟରେ କରିବା ଆମେ, କ୍ୱାଟର୍ନାରୀ ରିଲେସନ ବା ବ୍ୟୁତ୍କ୍ରମ ପ୍ରକ୍ରିୟା ସବୁ ସୂତ୍ର ପ୍ରୟୋଗ କରି କରିପାରିବା। ଆଉ ଗୋଟେ ଉପାୟ କରିବା ଦେଖିବା। ଦେଖନ୍ତୁ ସାଇନ୍ ଥିଟା ବୋଲେ କ'ଣ ନା ପି ବାଇ କେତେ ଏଚ୍ ହେଲା, ଇଣ୍ଟୁ ସେକ୍ ଥିଟା ବୋଲେ କ'ଣ ଏଚ୍ ବାଇ ବି ହେଲା। ସେକ୍ ଥିଟା ହେଲା ଏଚ୍ ବାଇ ବି ଇଣ୍ଟୁ ଏଇଠି ଆଉ କ'ଣ ରହିଲା ନା କଟ୍ ଥିଟା। କଟ୍ ଥିଟା କ'ଣ? କଟ୍ ଥିଟା ହେଉଛି କ'ଣ ନା ବି ବାଇ ପି। ଦେଖନ୍ତୁ ପିଲାମାନେ, ଏଇ ଉପାୟରେ ମଧ୍ୟ ଅନ୍ୟ ଯେଉଁ ପୂର୍ବ 1 2 ମଧ୍ୟ କରିପାରିବା ଆମେ ହେଲା, କିଛି ଏ ନାହିଁ, ସହଜ। ପି କୁ ପି କ୍ୟାନସିଲେସନ୍, ବି କୁ ବି କ୍ୟାନସିଲେସନ୍, ଏଚ୍ କୁ ଏଚ୍ କ୍ୟାନସିଲେସନ୍, କେତେ ଆସିଲା ନା 1 ଆସିଲା ହେଲା। ତେଣୁ ଉତ୍ତର ହେଉଛି ଆମର 1। ବୁଝିଲା ପିଲାମାନେ? ଉତ୍ତର 1 ହେଲା। ଆଉ ସେଇ ଉପାୟରେ ମଧ୍ୟ କଲେ ଆମେ ହବ, ସେଇଠି ମଧ୍ୟ ଆମେ କରିପାରିବା। ଦେଖ ଏଇ ଯୋଉ 4 ବିଟା ଏଇଟା ଯେମିତି କଲେ ସେଇଟା ସେମିତି କରିପାରିବନି। କସ୍ ଥିଟା ବୋଲେ କ'ଣ? କସ୍ ଥିଟା ହେଲେ ବି ବାଇ ଏଚ୍ ଇଣ୍ଟୁ, ହଉ କରିବା ଦେଖ, b by h into cosec theta ବୋଲେ କ'ଣ ନା କୋସେକ୍ ଥିଟା କ'ଣ ଏଚ୍ ବାଇ ପି ହେଲା, ଇଣ୍ଟୁ ଟ୍ୟାନ୍ ଥିଟା ବୋଲେ କ'ଣ ପି ବାଇ ବି ହେଲା। ଦେଖନ୍ତୁ ଏଠି କ'ଣ ହେଉଛି, ପୁଣି B B cancellation, H H cancellation, P କୁ ପି କ୍ୟାନସିଲେସନ୍, କେତେ ଆସିଲା? କେତେ ଆସିଲା? 1। ଦେଖୁଛନ୍ତି ନା? ଦେଖନ୍ତୁ କେତେ ସହଜରେ ହେଇଯାଉଛି। ତେଣୁ ଏଇ ଯାକ ଆମେ କ'ଣ ନା ମନେ ରଖିଲେ ହିଁ ଏଯାର ଉତ୍ତର ଆମେ ଶୀଘ୍ର କରିପାରିବା। ଯଦି ମନେ ରଖୁନେ ହେଲେ ଆମେ କରିପାରିବା ନାହିଁ ହେଲା। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଏଇ ପ୍ରଶ୍ନ ଯାଇ କରିପାରିଲେ ଆମେ ଏତିକି ଯାଇ ସରିଗଲା ଆମର। ହେଲେ 5 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି, tan theta equal to 1 ହେଲେ tan theta plus cot theta ର ଭ୍ୟାଲୁ କେତେ? Tan theta plus cot theta ହେଲେ ଦେଖନ୍ତୁ tan ର ଭ୍ୟାଲୁ 1, ହଉ 1 ପକେଇଦେଲି, ହେଲେ cot ର ଭ୍ୟାଲୁ ଜାଣିନେ, ଜାଣିଛେ କ'ଣ ନା ଏ tan ର ରେସିପ୍ରୋକାଲ ହେଉଛି cot, 1 କୁ ର ବ୍ୟୁତ୍କ୍ରମ କ'ଣ, 1 ର ବ୍ୟୁତ୍କ୍ରମ 1 ଆଗା, ତେଣୁ 1 cot theta ବଦଳରେ ମୁଁ କେତେ ପକେଇ 1 ପକେଇନି, ତେଣୁ 1 ପ୍ଲସ୍ 1 କେତେ ହେଲା ନା 2 ହେଇଗଲା। ଠିକ ଅଛି, ବୁଝା ପଡୁଛି? 2 ହେଇଗଲା। ତେଣୁ ଉତ୍ତର ଆମର କେତେ ନା 2, ଏଇଠି ଉତ୍ତର। ବୁଝା ପଡ଼ିଲା? ଆଗକୁ ଯିବା। ଦେଖନ୍ତୁ 6 ବିଟା ଦେଖନ୍ତୁ କ'ଣ ଦେଇଛି। 6 beta tan square theta plus cot square theta minus whole into କ'ଣ ଦେଇଛି cosec square theta plus sec square theta। ହେଲେ ୟାର ଉତ୍ତର କେତେ ଦେଖ ପିଲେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ତମର ହେଲା, ଏଇଟା ଭୁଲ କରିବନି। କ'ଣ ନା ଏଇଠି ମାଇନସଟା ଖୋଲିଦେଲେ କ'ଣ ହବ, minus cos square theta minus sec square theta ହେଲା, minus cosec square theta, sorry minus cosec square theta minus sec square theta ହେଲା। ହେଲେ ଦେଖନ୍ତୁ ଏଇଠି କ'ଣ ହବ ନା ଟେନ୍ ସ୍କୋୟାର ଥିଟା, ସେଇ ବର୍ଗ ସମ୍ପର୍କରେ ଆମ ପାଖରେ ଅଛି ସୂତ୍ର ଟେନ୍ ସ୍କୋୟାର ଥିଟା ହେଲା। ମୁଁ କ'ଣ କଲି ଟେନ୍ ସ୍କୋୟାର ଥିଟା ଆଉ ଗୋଟେ କ'ଣ ରହିଲା ନା ମାଇନସ୍ ସେକ୍ ସ୍କୋୟାର ଥିଟା ଅଛି, ତେଣୁ ମାଇନସ୍ ଏଠି ରଖିଦେଲି ସେକ୍ ଥିଟା ହେଲା। ତାପରେ କ'ଣ ରହିଲା ନା ପ୍ଲସ୍ କଟ୍ ସ୍କୋୟାର ଥିଟା ହେଲା। ଆଉ କ'ଣ ରହିଲା? ମାଇନସ୍ କୋସେକ୍ ସ୍କୋୟାର ଥିଟା ହେଲା। ହେଲେ ଦେଖନ୍ତୁ ପିଲେ, ଏଇ ଯୋଉ ମୁଁ ଏଇ ପାଖାପାଖି କ'ଣ ପାଇଁ ଲେଖିଲି tan square theta minus sec square theta plus cot square theta minus cosec square theta, ଏହାକୁ ପାଖାପାଖି କ'ଣ ପାଇଁ ଲେଖା ହେଲା? କିଛି କାରଣ ଯୋଗୁଁ। କ'ଣ ନା ଆମେ ଆର ଗୋଟେ ସୂତ୍ରଟା ଜାଣିଥିଲେ। କ'ଣ ସୂତ୍ର ଥିଲା ମନେ ପକାଉ ଟିକେ। Sec square theta minus tan square theta equal to 1, ବର୍ଗ ସମ୍ପର୍କ ଜାଣିଥିଲେ ନା? କିନ୍ତୁ ଏଇଟା ଆଗ ପଛ ଅଛି, ହେଲେ ଆମେ ଏଇଠି ମାଇନସଟା କମନ୍ କାଟିଦେଲେ ପଳେଇ ଆସିବ। ତେଣୁ ଆର ଭ୍ୟାଲୁ କେତେ ହବ? ଯଦି sec square theta minus tan square theta equal to 1 ହେଲେ ଏଇଟା କ'ଣ ହବ? ଆର ଭ୍ୟାଲୁ ହେଇଯିବ ମାଇନସ୍ 1। କାହିଁକି ମାଇନସ୍ 1 ହେଲା ବୁଝିପାରୁଛ ନା? କାହିଁକି ନା ଆମ ପାଖରେ ସୂତ୍ର ଥିଲା sec square theta minus tan square theta equal to 1 ହେଲା। ଏଇଠି ମାଇନସଟା କମନ୍ କଲେ sec square theta plus ହବ ଆଉ tan square theta minus ହବ, ତେଣୁ ମାଇନସ୍ 1। ଏପଟଟା ମଧ୍ୟ ସେଇ ଦେଖ, cosec square theta ଆଗରେ ଥିଲା, କିନ୍ତୁ ଏଇଠି କ'ଣ ଅଛି? cosec square theta ମାଇନସରେ ଅଛି। ସେଇ ମାଇନସଟା କମନ୍ କାଟିଦେଲେ କ'ଣ ହବ ନା cosec square theta minus cot square theta ହେଇଯିବ। ତେଣୁ ଏଠି ଭ୍ୟାଲୁ ହେଉଛି 1, ତା ଆଗରେ ମାଇନସଟା କମନ୍ କାଟିଥିଲେ, ତେଣୁ ମାଇନସ୍ 1 ମାଇନସ୍ 1 କେତେ ହେଲା ଉତ୍ତର ନା ମାଇନସ୍ 2। ଦେଖିଲେ, ଏଇଟା ଟିକେ ମନେ ରଖିବାକୁ ପଡ଼ିବ। ଆଉ ଏମିତି ଯଦି ଆମେ ପକେଇ ଦେଇଥାନ୍ତେ 1 ପ୍ଲସ୍ 1 2 ପଳାଇଥାନ୍ତା, ଭୁଲ ହେଇଥାନ୍ତା ଉତ୍ତର ହେଲା। ତମର ଅପସନରେ ମଧ୍ୟ 2 ଦେଇଦେଇଥିବ ହେଲେ ହେଲା, ଠିକ ଅଛି। ତେଣୁ ଦେଖିକିରି ପକେଇବା। ତେଣୁ ଉତ୍ତର ଆର କେତେ? ମାଇନସ୍ 2। ବୁଝା ପଡ଼ିଲା ପିଲାମାନେ? ଦେଖ କେମିତି ସୂତ୍ର ଆମେ ୟୁଜ୍ କରୁଛେ। ତେଣୁ ଏ ଯାକ ସୂତ୍ର ଉପରେ ଡିପେଣ୍ଡ କରୁଛି। ଯେତିକି ସୂତ୍ର ଆମ ପାଖରେ ମନେ ରହିବା ଆମକୁ ହେଲା, ଆମେ ଯେତିକି ମନେ ରଖିବା ସୂତ୍ର, ଆମେ ଉତ୍ତର ସେତେ ସହଜରେ କରିପାରିବା। ଓକେ, ଦେଖନ୍ତୁ ପିଲାମାନେ, ଏଠି ଗୋଟେ କ'ଣ 7 ନମ୍ବର ବିଟ୍ରେ କ'ଣ କହିଛି ଦେଖିବା। ଦେଖନ୍ତୁ, ଏବିସି ସମକୋଣୀ ତ୍ରିଭୁଜରେ ଗୋଟେ ସମକୋଣୀ ତ୍ରିଭୁଜରେ କାଟୁଛି। ଦେଖନ୍ତୁ, ଏବିସି ସମକୋଣୀ ତ୍ରିଭୁଜ ନାଁ ଦେଇଦେବା ଏ ବି ହେଲା ସି। ହଁ, ଠିକ ଅଛି। ଏବିସି ସମକୋଣୀ ତ୍ରିଭୁଜରେ ଏଙ୍ଗେଲ ବି 90 ଡିଗ୍ରୀ, ଏଙ୍ଗେଲ ବି 90 ଡିଗ୍ରୀ ହେଲା। ଏବିର ଦୈର୍ଘ୍ୟ 3 ହେଲା, ଆଉ ବିସିର ଦୈର୍ଘ୍ୟ କେତେ? 4 ଏକକ ଅଛି, ତେଣୁ ବିସି 4 ହେଇଗଲା। ଠିକ ଅଛି। ହେଲେ ସାଇନ୍ ସି, ସି ବୋଲେ ଏଇ କୋଣ ପାଇଁ ସେ ମାଗିଛି ସାଇନ୍ ହେଲା। ହେଲେ ଦେଖନ୍ତୁ, ମୁଁ ଯୋଉ କୋଣ କହିଥିଲି ତାର ସଂଲଗ୍ନ ବାହୁଟାକୁ କ'ଣ କହିଥିଲି? ଭୂମି କହିଥିଲି। ତାର ସମ୍ମୁଖୀନ ବାହୁଟାକୁ କ'ଣ କହିଥିଲି ନା ଉଚ୍ଚତା କହିଥିଲି। ଆଉ କର୍ଣ୍ଣ ତ ସବୁବେଳେ ଫିକ୍ସ ନାଇଁ କି? ହେଲେ ଏଇଟା ଯଦି 3 ଅନୁପାତ, ଇଏ 4 ଅନୁପାତ ବା 4 କନଷ୍ଟାଣ୍ଟ ଅଛି, ତେବେ ଏସିର ଭ୍ୟାଲ୍ୟୁ କେତେ? ଆମେ ଟ୍ରିପଲ ଜାଣିଥିଲେ ଅଷ୍ଟମରେ, 3 4 5 ହେଲା, ତେଣୁ ଏସି 5। ପିଲାମାନେ ଦେଖ, ମୁଁ ଏ ଟ୍ରିପଲ ଯାହା ଜାଣିଛି ମୁଁ ପକେଇଦେଲି, ଆଉ ନାଇଁ ଜାଣିନାହାନ୍ତି ବୋଲେ କ'ଣ କରିବା ନା h square equal to p square plus b square, h equal to p square plus b square ର ରୁଟ୍ ଓଭର ବା under root p square plus b square ହେଲା। ଆଉ ତାପରେ ଆମକୁ ଏଇନା ପକେଇବାକୁ ପଡ଼ିବ 3 ସ୍କୋୟାର 9 ପ୍ଲସ୍ 4 ସ୍କୋୟାର 16, ତେଣୁ କେତେ ଆସିଲା? ତାର ରୁଟ୍ ଓଭର ଅଛି 25ର ରୁଟ୍ ଓଭର ହେଲା 5। ଦେଖ କେତେ କରିବାକୁ ପଡୁଛି। ତେଣୁ ଆମେ ଯେ ଟ୍ରିପଲ ମନେ ରଖିଥିବା 3 4 5, ଅତି ସହଜରେ ଆମେ ଗଣିତଟା କରିପାରିବା ହେଲା। ଆଉ ଆମେ ସେଇ ସୂତ୍ର ପକେଇବାକୁ ପଡ଼ିବ କି ଆମକୁ? ଆଉ ପକେଇବା ଦରକାର ନାହିଁ, ସେତେ ଶୀଘ୍ର ହେଇଯିବ। ତେଣୁ ଏସି ପାଇଗଲେ 5 ଏକକ, ବୁଝାପଡ଼ିଲା? ହେଲେ ସାଇନ୍ ସି ମାଗିଛି ଆମକୁ, ସାଇନ୍ ସି ମାଗିଛି। ସାଇନ୍ ସି ଇକ୍ୱାଲ ଟୁ, ଦେଖନ୍ତୁ ଆମେ ଜାଣିଛେ ସାଇନ୍ ଥିଟା କ'ଣ ଜାଣିଥିଲେ? P by H. P କିଏ ହେଲେ ସାଇନ୍ ସି ସେଇ ଥିଟା, ଏଇ ମନେକର ଏଇଟା ଥିଟା ହେଲେ ତା ପି କିଏ? 3, ଏଚ୍ କିଏ ନା 5। ତେଣୁ ଭ୍ୟାଲୁ ହେଉଛି ଆର ସାଇନ୍ ସିର ମୂଲ୍ୟ କେତେ? 3/5। ଦେଖ ଆମେ କେତେ ସହଜରେ କାଟିଦେଲେ, 3/5 ହେଲା, ଉତ୍ତର ପାଇଗଲେ। ତାପରେ ଦେଖିବା, ହଉ ଟିକେ ଆସନ୍ତୁ ଆଉ ଟିକେ ଯିବା। ଭ୍ୟାଲୁ ପାଇଗଲେ ନା ନାଇଁ? କେତେ ସହଜରେ ପାଇଗଲେ। ଆମେ ଟିକେ ଦେଖିକିରି କରିବାକୁ ପଡ଼ିବ ହେଲା, ଆଉ ଭୁଲ ଭାଲ କରିଦେବେନି। ସୂତ୍ର ଯଦି ମନେ ଅଛି ଆମେ ନିଶ୍ଚିତ ଭାବରେ ଠିକରେ କରିପାରିବା। ହଉ ଚାଲନ୍ତୁ ଆଗକୁ ଯିବା ଟିକେ। ପିଲାମାନେ ଦେଖ, ଏଇ ପ୍ରଶ୍ନଟା କରିଦେଲି, ତାପରେ ଆମେ 8 ନମ୍ବର ପ୍ରଶ୍ନଟା ସେଇଭଳିଆ ଏକା ହବ ହେଲା, କିଛି ପରିବର୍ତ୍ତନ ହବ। ଦେଖ ବି 90 ଡିଗ୍ରୀ ଦେଇଛି, ହଉ ସମକୋଣୀ ବି 90 ଡିଗ୍ରୀ, ଏ ବି ଦେଲା 5 ଏକକ ହେଲା, ଇଏ ହେଲା 12, ବିସି 12 ଏକକ ହେଲା। ହେଲେ ମାଗିଛି ଦେଖ କ'ଣ, କସ୍ ଏ ହେଲା, ଆଉ ଏ ବୋଲେ ଏ କୋଣଟା ମାଗିଛି ମତେ, କସ୍ ଫଙ୍କସନ୍ କାର? ଏ କୋଣର। ତେଣୁ ଏଠି ଦେଖନ୍ତୁ, ଏଠି ପି କିଏ? ଏଇଟା ପି ହେଲା, ଏଇଟା ବି, ଆଉ ଇଏ ହେଲା ଏଚ୍। ଏଚ୍ ତ ସବୁବେଳେ କନଷ୍ଟାଣ୍ଟ। ହେଲେ ଦେଖ, ଟ୍ରିପଲ ଆମେ ଜାଣିଛେ 5 12 13 ହେଲା, 5 12 ଆଉ ଗୋଟେ 13 ହେଲା। ଏହା ମନେ ରଖିବା ହେଲା, ମନେ ରଖିଲେ ସୁବିଧା, ସହଜରେ ଗଣିତ ଶୀଘ୍ର କୁଇକ୍ରେ ହେଇଯିବ। କୁଇକ୍ ଆଉ ଏକ ମାର୍କିଆ ଯାକ କୁଇକ୍ ଦରକାର ନା, ତେଣୁ ଆଗକୁ ଯିବା ଆମେ ହେଲା। ତ 5 12 ଏଇଟା 13 ନାଇଁ ବୋଲେ ସେଇ ସୂତ୍ର ଆଗ ପକେଇବ, ଏସିର ବର୍ଗ ଇକ୍ୱାଲ୍ ଟୁ ଏ ବିର ବର୍ଗ ପ୍ଲସ୍ ବିସିର ବର୍ଗ, ଏସି ଇକ୍ୱାଲ୍ ଟୁ ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର, ରୁଟ୍ ଓଭର କରିବ, କେତେ ସମୟ ଲାଗିଯିବ ଆମକୁ ହେଲା। 5ର ସ୍କୋୟାର 25 ପ୍ଲସ୍ 12 ସ୍କୋୟାର 144 ହେଲା, 169ର ରୁଟ୍ ଓଭର ଇକ୍ୱାଲ୍ ଟୁ 13। ସେଇ ଉପାୟରେ ମଧ୍ୟ କରିପାରିବ ହେଲା। ମୁଁ ଡାଇରେକ୍ଟ ଏଇଟା ଜାଣିଛି ବୋଲେ ମୁଁ ପକେଇ ଦେଉଛି। ତେଣୁ ଏଚ୍ କେତେ ନା 13 ଏକକ। ହେଲେ କସ୍ ଏ ପାଇଁ ମୁଁ କ'ଣ କହିଲି ନା କସ୍ ଥିଟା ହେଲା। କସ୍ ଥିଟା କ'ଣ? B by h। Cos theta ହେଉଛି ବି ବାଇ ଏଚ୍। ହେଲେ ପିଲାମାନେ କହିଲ ଦେଖିବା, ବି ମୁଁ କହିଥିଲି ଆର୍ ଆଗଟା ହେଉଛି ପି, ବି ହେଲେ 5 ହେଲା, ବିର ଭ୍ୟାଲ୍ୟୁ ବାଇ ବି କେତେ? 5, ବାଇ ଏଚ୍ ବୋଲେ 13। ତେଣୁ ଉତ୍ତର ହେଉଛି 5/13। ଦେଖ ପିଲା, ଭୁଲ କରିବେନି ହେଲା। ତେଣୁ ଉତ୍ତର 5/13 ଅଛି ଏଇଠି ଦେଖନ୍ତୁ। ଓକେ, ଉତ୍ତର ପାଇଗଲେ 5/13। ବୁଝା ପଡୁଥିବ ସମସ୍ତଙ୍କୁ ହେଲା, ପୁରା ସହଜ। ତାପରେ ପିଲାମାନେ ଦେଖନ୍ତୁ, ଆମେ ଆଗକୁ ଟିକେ ଯିବା। ଆଉ ଗୋଟେ ପ୍ରଶ୍ନ ଆମ ପାଖରେ ଅଛି। କୋଉ ପ୍ରଶ୍ନ? I X. I ଏକ୍ସରେ କ'ଣ ଦେଇଛି ଦେଖିବା। ଦେଖନ୍ତୁ, ଏଠି ସେ କହିଛି sine x equal to dash ହେଲା, sine x equal to dash, ଏକ୍ସରେ ଦେଇଛି, ଏଠି କୋଣଟା ଏକ୍ସ ଦେଇଛି ହେଲା। ହେଲେ ଆମେ ଜାଣିଥିଲେ କ'ଣ ସୂତ୍ର, ବର୍ଗ ସୂତ୍ର ଜାଣିନଥିଲେ? ସାଇନ୍ ସ୍କୋୟାର ଥିଟା ମାନେ ମୁଁ ଏଠି ଏକ୍ସ ନେବି, ସାଇନ୍ ସ୍କୋୟାର ଥିଟା ପ୍ଲସ୍ ହେଲା, ଥିଟା ବଦଳରେ ଏକ୍ସ ପକେଇବା, cos square theta equal to, sorry, ଏଠି ଆଉ ଏକ୍ସ ପକେଇବା ହେଲା, ଏଠି ଥିଟା ପକେଇବାନି, ଏଠି ଏକ୍ସ ପକେଇବା, ଏଠି ଏକ୍ସ ପକେଇଦବା, ଇକ୍ୱାଲ ଟୁ କେତେ ନା ଭ୍ୟାଲ୍ୟୁ ହେଉଛି 1। ଓକେ, ହେଲେ ସାଇନ୍ ସ୍କୋୟାର ଥିଟା କେତେ ହବ ନା sine square x equal to ସେପଟେ ନେଇଯିବା, କ'ଣ ହବ? 1 minus cos square x ହେଲା। ଏବେ ବର୍ତ୍ତମାନ ଦେଖ, ଆକୁ ଯଦି ଆମେ କ'ଣ କରିବା, ସାଇନ୍ ଏକ୍ସ ପଚାରିଛି ଆମକୁ, ତେଣୁ କରିବା ସ୍କୋୟାରଟା ଉଠେଇଦେବା ହେଲା। ସ୍କୋୟାର ଉଠେଇଲେ କ'ଣ ହବ ନା ଏପଟେ ଆସିକି ଇଏ ରୁଟ୍ ଓଭର ହେଇଯିବ। ତେଣୁ 1 minus cos square x, sine x ର ଭ୍ୟାଲୁ ହେଉଛି 1 minus cos square x। ହେଲେ ଏଇଟା ହେଉଛି ଉତ୍ତର। ଦେଖିପାରୁଛନ୍ତି ନା କେତେ ସହଜ? ଏଇଟା ମୁଁ କୋଉଠୁ ପାଇଲି? ମୁଁ ବର୍ଗ ସମ୍ପର୍କରୁ ପାଇଲି ହେଲା। ଠିକ ସେଇଭଳିଆ ଆଉ ଗୋଟେ ସୂତ୍ର ଦେଇଛି, ସେଇ ସୂତ୍ରରୁ କଢ଼ା ହବ ସେକ୍ ଏକ୍ସ ହେଲା। ସେକ୍ ଏକ୍ସ ମାଗିଛି ଆମକୁ। ହେଲେ ଆମେ ଜାଣିଥିଲେ କ'ଣ ସୂତ୍ର ବର୍ଗ ସମ୍ପର୍କ ନା sec square theta minus tan square theta equal to 1 ହେଲା। Okay, sec square theta minus tan square theta equal to 1 ହେଲା। ହେଲେ ସରି, ଏଠି ଯେହେତୁ ଆମେ ଥିଟା ଜାଣିଥିଲେ, ଏଠି ଆମେ କ'ଣ ନେବା? ଏକ୍ସ ଦେଇଛି ଆମକୁ ଏଠି, ତେଣୁ ଏଠି ଏକ୍ସ ନେଇଯିବା ହେଲା। ତେଣୁ ଏକ୍ସ ପକେଇଦେବା, sec square x minus tan square x equal to 1। ହେଲେ ଏଠୁ କ'ଣ କାଢ଼ିବା? ସେକ୍ ଏକ୍ସ କାଢ଼ିବା। ତେଣୁ ସେକ୍ ଏକ୍ସ ହେଲା, ସେକ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଏପଟୁ ଏଇଟା ନେଇଯିବା, ପ୍ଲସ୍ ହେଇଯିବ, 1 ପ୍ଲସ୍ tan square x ହେଲା, tan square x। Okay, ହେଲେ ଏଠି ସ୍କୋୟାର ଥିଲା, ଏପଟେ ସ୍କୋୟାର ଥିଲା, ଏପଟକୁ ଗଲେ କ'ଣ ହେବ ନା ଇଏ ରୁଟ୍ ଓଭର ହେଲା।
ତେଣୁ ଉତ୍ତର ହେଉଛି 1 plus tan square x ର ରୁଟ୍ ଓଭର ବା under root 1 plus tan square x। ଦେଖ, ଏଇଠି ଅଛି ଉତ୍ତର। ପିଲା ଦେଖିଲେ କେତେ ସହଜ? ହେଲେ ଆମର ଦେଖନ୍ତୁ କେମିତି ଆମେ ସୂତ୍ର ଯାକ ବ୍ୟବହାର କରୁଛେ ଏଠି। ହେଲା, ଏ ସୂତ୍ର ଯାକ ଆମେ ମନେ ରଖିବା। ଓକେ, ଠିକ ଅଛି। ଆମର କ ବିଭାଗର କିଛି ପ୍ରଶ୍ନ କରିଦେଇଛେ ଆଜି ଆମେ। ନେକ୍ସଟ କାଳାଂଶରେ ଆମେ କ'ଣ କରିବା ନା ପରବର୍ତ୍ତୀ କିଛି ପ୍ରଶ୍ନର ଉତ୍ତର ଖୋଜିବା। ହେଲା, ଠିକ ଅଛି ପିଲାମାନେ, ଆଜି ଏତିକି ରଖିବା। ଆଉ ତୁମମାନଙ୍କୁ କହିଥିଲି ମୁଁ ଯେ ଆମର ଚ୍ୟାନେଲଟା ଯଦି ସବସ୍କ୍ରାଇବ୍ କରିଦେବା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତମେ ଜାଣିପାରିବ। ହେଲା, ତେଣୁ ଆଜି ଏତିକି ରଖିବା। ଧନ୍ୟବାଦ।